ଜାତୀୟ ହୋ ଗଲାଙ୍ଗ ଯୁମୁରା 5.0 ରାଇରଙ୍ଗପୁର ଷ୍ଟାଡିୟମ ଅନୁଷ୍ଠିତ ହେଉଛି। 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହୋ ସମ୍ପ୍ରଦାୟର ଆଦିବାସୀ ଲୋକମାନେ ସାମିଲ ହୋଇଛନ୍ତି।
परंपरा तना रूढ़िवादी प्रथा तना इने के आबो एंडे के रिजर्वेशन आज जुदी धर्म परिवर्तन होबाइना ना उड़ीसा रे रिजर्वेशन रे फायदा को नामिया ना झारखंड को नामिया ना बंगाल रे को नामिया।
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ମୟୂରଭଞ୍ଜର ସାଂସଦ ଓ ରାଇରଙ୍ଗପୁର ବିଧାୟକ ଉପସ୍ଥିତ ରହିଛନ୍ତି।
निमिन दिन भारत आजाद बाद रे हर समय आबो इतिहास बैया कना संघर्ष होबा कना निया ओते धीरे दारू आबो परंपरा आबो रूढ़िवादी प्रथा बंचाव ताइन मा मिनती। इनते मा आबो बीच रे मंत्री गांव के तिकिन किन बेटा कना नेन राज रिया सुविधा हो सुविधा काजी आबो आयुमाबो लेकिन जागे आदिवासी हो शोभन ना दो निया भरे भर धर्म परिवर्तन आर जे झारखंड बांग्लादेशी घुसपैठ निकु रिको रुकावतिया शोभन एकता ताहिते होबा कारद निया ने परंपरा निया आबा रूढ़िवादी प्रथा मानकी मुंडा जे प्रथा निया शोभेना आबा समाप्त होबा। इनते ज्यादा कालीन कजिया दिन भर
ଲଲାଟେନ୍ଦୁ ପାତ୍ର ଆମ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲଲାଟେନ୍ଦୁ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ କାର୍ଯ୍ୟକ୍ରମ ଆଉ କ'ଣ କ'ଣ ସବୁ ଚାଲିଛି ବର୍ତ୍ତମାନ?
सोबेना इना कोरिया टाटा कंपनी लिंक काजिया दिया ये आदिवासी क्षेत्र तना जागे नेले नुकसान होबा कना सरकार पाते हो नामो आ ने बड़ा बड़ा।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟସ୍ତରୀୟ ଯେଉଁ ହୋ ଗଲାଙ୍ଗ କାର୍ଯ୍ୟକ୍ରମ କଥା ଆମେ କହୁଛେ, ଏଇ।
ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ହୋ ସମ୍ପ୍ରଦାୟର ଉପସ୍ଥିତ ଅଛନ୍ତି ଏବଂ ଏଠି ମୁଖ୍ୟ ଅତିଥି ଭାବେ ଅଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ରାଜ୍ୟର ଯିଏ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ସେମାନେ ଉପସ୍ଥିତ ଅଛନ୍ତି ଏବଂ ବଲିଉଡର ଯୋଉ ତାରକା ଅଛନ୍ତି ରାମ ସିରିକା, ସିଏ ମଧ୍ୟ ଅଛନ୍ତି।
ନା ଜୋହାର ଜାତି ଯୋଜନା କାତେ ସବେନ को एकता बताइया और अब दिसम नेम तेहिन अब तो मालिक कनाबोन इनका मुंडाइना निया काजी काते मुचाद मा
ଏବଂ ବର୍ତ୍ତମାନ ତାଙ୍କର ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଇଏ କେବଳ ସଭା ରହିଛି, ସଭା ପରେ ହିଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହବ। ଏବଂ ଏଇ 2 ଦିନ ଧରି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଠି କେବଳ ନେତା ନୁହନ୍ତି କି ମନ୍ତ୍ରୀ ନୁହନ୍ତି, ହୋ ସମ୍ପ୍ରଦାୟର ବିଭିନ୍ନ ଯିଏ ବଡ ବଡ ପଦପଦବୀରେ ଅଛି ପଦାଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହଉଛି ହୋ ଗାଲାଙ୍ଗ ଝୁମୁରର 5.0 କାର୍ଯ୍ୟକ୍ରମ, ମାନେ 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ହଜାର ହଜାର, ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଭାଗ ନେଇଥାନ୍ତି। ଏ ବର୍ଷ ଏଇ ହୋ ଗାଲାଙ୍ଗ ଯୁମୁରା ରାଇରଙ୍ଗପୁରରେ ପାଳନ କରାଯାଉଛି ଏବଂ ଏ ରାଇରଙ୍ଗପୁର ଷ୍ଟାଡିୟମ ଏବେ ହଜାର ହଜାର ଦର୍ଶକ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଦର୍ଶକମାନେ ରହିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ପୁରା ଆରମ୍ଭ ହୋଇସାରିଛି। କାର୍ଯ୍ୟକ୍ରମ ପରେ ତାଙ୍କର ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହବ। ଶ୍ରୀବତ୍ସ।
ନିଶ୍ଚୟ ଲଲାଟେନ୍ଦୁ, ଏଠି ଆଉ ଗୋଟେ ବଡ଼ କଥା, ଉଦ୍ଦେଶ୍ୟ କ'ଣ ଏ କାର୍ଯ୍ୟକ୍ରମର? ଉଦ୍ଦେଶ୍ୟ ଭାବେ 5 ବର୍ଷ ଲଗାତାର ହେଇ ଆସୁଛି, ଉଦ୍ଦେଶ୍ୟ କ'ଣ ରହିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ କାର୍ଯ୍ୟକ୍ରମର?
ଦେଖନ୍ତୁ ଶ୍ରୀବତ୍ସ, ଯଦି ମୁଖ୍ୟ ଉଦ୍ଦେଶ୍ୟ କଥା କହିବା, ହୋ ଗାଲାଙ୍ଗ ଯୁମୁରର କାର୍ଯ୍ୟକ୍ରମ ଯେତେବେଳେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅବହେଳିତ ହଉଥିଲେ ଏବଂ ଗୋଟିଏ ପ୍ରକାର ଏକଜୁଟ ହେଇପାରୁନଥିଲେ, ତାଙ୍କୁ ଏକଜୁଟ କରିବା ଏବଂ ତାଙ୍କର ଯୋଉ ସମ୍ପ୍ରଦାୟ ରହିଛି ସେ ସମ୍ପ୍ରଦାୟକୁ ଗୋଟେ ଅତୁଟ ବନ୍ଧନରେ ବାନ୍ଧି ରଖିବା, ଇଏ ହଉଛି ତାର ମୁଖ୍ୟ ଆଭିମୁଖ୍ୟ। ତେଣୁ ଯେତେବେଳେ ଏ ଜାତି ବା ଏ ହୋ ସମ୍ପ୍ରଦାୟ ଜାତି ଯେତେବେଳେ ପଛକୁ ପଛକୁ ଯାଉଥିଲା, ସେତେବେଳେ ବିଭିନ୍ନ ଅଧିବାସୀର ଲୋକମାନେ ବିଭିନ୍ନ ଉଚ୍ଚ ସ୍ତରକୁ ଯାଇଥିଲା, ତା ସତ୍ତ୍ୱେ ଏମାନେ ପଛୁଆ ହେଇକି ରହିଥିଲେ। ତେଣୁ କିଛି ବ୍ୟକ୍ତି ବିଶେଷ ଏହାକୁ ମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ଆଳରେ ସମସ୍ତେ ଏକତ୍ରିତ ହଉଛନ୍ତି।
ନିଶ୍ଚୟ ଲଲାଟେନ୍ଦୁ, ଆପଣ ନଜର ରଖିଥାନ୍ତୁ କାର୍ଯ୍ୟକ୍ରମ ଉପରେ, ଆବଶ୍ୟକ ହେଲେ ପୁଣି ଥରେ ଫେରୁଛି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣ ସବୁ ସୂଚନା ପାଇଁ।
आबो।